ଆକ୍ସନ ମୋଡ୍ରେ ଗଞ୍ଜାମ ପୋଲିସ। ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ପୋଲସରା, ଆସ୍କା, ହିଞ୍ଜିଳିକାଟୁ ଓ କୋଟିନଡ଼ା ଥାନା ଅଞ୍ଚଳରେ ଚଢ଼ଉ କରି 20 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 8ଟି ବନ୍ଧୁକ, 23ଟି ମୋବାଇଲ, 31ଟି ଗୁଳି, 12ଟି ଖୋଖା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନା ଅଞ୍ଚଳରେ ଅନେକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗଞ୍ଜାମ ପୋଲିସର ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଆଗକୁ ଚାଲୁ ରହିବ ଏବଂ ଅପରାଧୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଆଇଜି।
ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ ଚାରିଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। ସେ କେସ୍ରେ ଆପଣ ଯେଉଁ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି ଆମର କୋଟିନାଡ଼ା ଥାନାରେ ଯେଉଁ ଆକ୍ୟୁଜ ମାନେ ରହିଛନ୍ତି, ତାଙ୍କ ନାଁ ହେଉଛି ରାମା ଗୌଡ଼ା, ତାର ନାଁରେ ଆଗରୁ ଚାରିଟା କେସ୍ ରହିଛି। ପିଣ୍ଟୁ ଗୌଡ଼ା, ତା ନାଁରେ ଆଗରୁ ନଅଟା କେସ୍ ରହିଛି। ରାଜୁ ଜେନା, ତାର ଗୋଟେ ସୁରତରେ ଗୋଟେ କେସ୍ ପେଣ୍ଡିଂ ଅଛି ଗୁଜରାଟରେ, ସେଇ କେସ୍ରେ ସେ NDPS କେସ୍ରେ ୱାଣ୍ଟେଡ୍ ଅଛି। ତାପରେ ସନ୍ତୋଷ ବେହେରା, ତାଙ୍କ ନାଁରେ 13ଟା କେସ୍ ଅଛି, ଯୋଉଠି ଗୋଟେ କେସ୍ ଆମର ରମ୍ଭା ଥାନାରେ 18 ମାର୍ଚ୍ଚରେ ହେଇଥିଲା, ସେଇଟା ଅଛି, ସେ କେସ୍ରେ ସେ ୱାଣ୍ଟେଡ୍ ରହିଛି। ଆଉ ଗୋଟେ ଜଣେ ଗଣେଶ ନାୟକ ଅଛି, ତାଙ୍କର ବେଲାଗୁଣ୍ଠା ଥାନାରେ କେସ୍ ଅଛି। ତାପରେ ପିଣ୍ଟୁ ବେହେରା ଅଛି, ରମେଶ ମହାରାଣା ଅଛି, ତାଙ୍କ ନାଁରେ ଦୁଇଟା କେସ୍ ଆଗରୁ ରହିଛି। ପ୍ରତାପ ଜେନା ଅଛି, ତାଙ୍କ ନାଁରେ ତିନିଟା କେସ୍ ରହିଛି। ତ ଏମାନେ ସମସ୍ତେ ଆପଣ ଜାଣିଛନ୍ତି, ଆପଣ ବୁଝିପାରିବେ କି ମାନେ ହ୍ୟାବିଚୁଆଲ ଅଫେଣ୍ଡର ଅଛନ୍ତି, ତ ସେମାନଙ୍କ ପାଖରୁ ରିକଭରି କରାହେଇଛି।